ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର ବଡ଼ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ଜନସଭାରେ ନୀତିନ ଗଡ଼କରୀଙ୍କ ବଡ଼ ଦାବି, କହିଲେ ଆଗାମୀ ଦିନରେ 15 ଟଙ୍କାରେ ମିଳିବ ପେଟ୍ରୋଲ। ଏହା କେତେ ଦୂର ସତ୍ୟ, ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି କୌଣସି ଭିଡ଼ିଓ ପୋଷ୍ଟ କରିବୁ ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ସୂଚନା ଅନୁସାରେ 2014ରୁ 2023 ମଧ୍ୟରେ ଦେଶରେ ପେଟ୍ରୋଲ ଲିଟର ପ୍ରତି 80% ପର୍ଯ୍ୟନ୍ତ ମୂଲ୍ୟ ବୃଦ୍ଧି ହୋଇଛି। ଏହାକୁ ନେଇ ବିରୋଧୀମାନେ ବିଭିନ୍ନ ସମୟରେ ପ୍ରସଙ୍ଗ କରି କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ଏସବୁ ଭିତରେ ନୀତିନ ଗଡ଼କରୀଙ୍କୁ ବୟାନ ଏବେ ସମସ୍ତଙ୍କୁ ଚକିତ କରିଛି। ଗଡ଼କରୀ କହିଛନ୍ତି କି ଆଗାମୀ ଦିନରେ ଦେଶରେ ପେଟ୍ରୋଲ ଲିଟର ପ୍ରତି 15 ଟଙ୍କାରେ ମିଳିବ। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ରାଜସ୍ଥାନର ପ୍ରତାପଗଡ଼ରେ ଏକ ଜନସଭାକୁ ଉଦ୍ବୋଧନ ଦେବା ଅବସରରେ ଏଭଳି କହିଛନ୍ତି। ଗଡ଼କରୀ କହିଛନ୍ତି କି ଦେଶରେ ଅଗଷ୍ଟ ମାସରେ ଟୟୋଟା କମ୍ପାନୀର ଗାଡ଼ି ଲଞ୍ଚ ହେବାକୁ ଯାଉଛି। ଏହି ଗାଡ଼ି କୃଷକମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଇଥେନଲରେ ଚାଲିବ। ଦେଶରେ କୃଷକ ଏବେ କେବଳ ଅନ୍ନଦାତା ନୁହନ୍ତି, ବରଂ ଶକ୍ତିଦାତା ବୋଲି ଗଡ଼କରୀ କହିଛନ୍ତି। ଏକ ରାଲିକୁ ସମ୍ବୋଧିତ କରିବା ଅବସରରେ ଗଡ଼କରୀ କହିଛନ୍ତି କି 40% ବିଜୁଳି ଓ 60% ଇଥେନଲକୁ ହାରାହାରି ହିସାବ କଲେ ପେଟ୍ରୋଲର ଲିଟର ପ୍ରତି ଦାମ 15 ଟଙ୍କା ହୋଇଯିବ। ଏହାଦ୍ୱାରା ଦେଶର ଜନତା ଉପକୃତ ହେବେ। ଏହା ସହ ଦେଶର ଅନ୍ନଦାତା ମଧ୍ୟ ଶକ୍ତିଦାତା ହେବେ। ଏହା ସହ ଏବେ କୃଷକମାନଙ୍କ ଦ୍ୱାରା ପ୍ରସ୍ତୁତ ଇଥେନଲରେ ଉଡ଼ାଜାହାଜ ଚାଲୁଥିବା କଥା ସେ କହିଛନ୍ତି। ଏହା ଥିଲା ଆଜିର ନୂଆ ଖବର। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ସକାଳେ ଏବଂ ସନ୍ଧ୍ୟାରେ ଟପ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି କୌଣସି ଭିଡ଼ିଓ ପୋଷ୍ଟ କରିବୁ ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। Bureau report, JB news Odia.